ମେଷ ରାଶି, Five of Pentacles reverse, Five of Cups ଇଏ ବି ରିଭର୍ସ, Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ରିଭର୍ସ ସିଚୁଏସନ୍ ଅଛି। ଯଦି ଆପଣ କେୟାରଫୁଲ୍ ନ ହେବେ, କେୟାରଲେସ୍ ହେବେ, କଥା ଶୁଣିବେନି, ଜିଦି କରିବେ, ନିଶ୍ଚୟ ଆଜି କିଛି ଅସୁବିଧାରେ ପଡ଼ିବେ। ବେଳେବେଳେ ଆମକୁ ଯେଉଁଟା ଭଲ ଲାଗୁଥାଏ, ଆମେ ଯଦି ସେଇଟା ଅଧିକ କରିବା, ସାଙ୍ଗେ ସାଙ୍ଗେ ତ ପ୍ଲେଜର୍ ମିଳିବ, କିନ୍ତୁ ପେନ୍ ମିଳିବ ଆଗକୁ। ଆପଣ ଆଜି ଯେଉଁଟା ରାଇଟ୍ ସେ କାର୍ଯ୍ୟ କରନ୍ତୁ, ଅନ୍ୟମାନଙ୍କର କଥା ଆଜି ଶୁଣନ୍ତୁ। ଡିଷ୍ଟର୍ବ ମାଇଣ୍ଡରେ କିଛି କାର୍ଯ୍ୟ କଲେ, କିଛି ଷ୍ଟେପ୍ ନେଲେ ରଙ୍ଗ ଷ୍ଟେପ୍ ହେଇଥାଏ। ଆପଣ ଆଜି ଜିଦ୍ଦି କରିକି କିଛି କାମ କରନ୍ତୁ ନାହିଁ। ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି, ଦେଖି ଚାହିଁକି ଖର୍ଚ୍ଚ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Wands, Six of Swords, Four of One Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ପସନ୍ଦର ଖାଦ୍ୟ ବି ମିଳିଯିବ। ସେତିକି ନାହିଁ, ଆଜି ପସନ୍ଦର ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଖୁସି ଉତ୍ସାହୀ ବି ରହିବେ। ବହୁତ ବଢ଼ିଆ ଦିନ ଅଛି, କିଛି ସରପ୍ରାଇଜ୍ ବି ଅଛି, ଉପହାର ମିଳିବାର ବି ଚାନ୍ସ ଅଛି। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ନିଶ୍ଚୟ କରିନିଅନ୍ତୁ। କୌଣସି କାର୍ଯ୍ୟକୁ ହେଜିଟେଟ୍ କରନ୍ତୁ ନାହିଁ, ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ। ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଯେଉଁମାନଙ୍କର କିଛି ଦୂର ଯାତ୍ରା କରିବା ପାଇଁକି ଅଛି, ଏ ବି ଭଲ ରହିବ। ଆଜି ମାଆଙ୍କ ସହିତ ବି କିଛି ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ୟଙ୍ଗ ମ୍ୟାନ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଆଜି କରିବା ପାଇଁକି ସିରିୟସ୍ ହୁଅନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି କିଛି ବ୍ରେକ୍ କରିବେ, କୌଣସି ଜିନିଷକୁ କରିବା କଥା ନୁହେଁ କରିଦେବେ, ନିଜେ କଷ୍ଟ ପାଇବେ ଆଗକୁ। କୌଣସି କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ଯାତ୍ରା ଯଦି କରୁଛନ୍ତି, ଆପଣ ପଚାରି ବୁଝିକି ଯାତ୍ରା କରନ୍ତୁ, ନଚେତ୍ ବୃଥା ହେବ, ଧନହାନି ପ୍ରାଣପୀଡ଼ା ଅଛି। ତେଣୁ ଆପଣ ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଅବଶ୍ୟ କିଛି ଆମାଉଣ୍ଟ ଆପଣଙ୍କର ଭଲ ଦିଗରେ କିଛି ଖର୍ଚ୍ଚ ମଧ୍ୟ ହେବ, ତା ସତ୍ତ୍ୱେ ଅଧିକା ଆଜି କିଛି ଖର୍ଚ୍ଚ ମଧ୍ୟ ହେଇଯିବ। ଖାଦ୍ୟକୁ ନେଇକି କଷ୍ଟ ପାଇବେ। ଆଜି ଠିକ୍ ଭାବରେ ଖାଦ୍ୟ ଖାଆନ୍ତୁ, ଫାଷ୍ଟ ଫୁଡ଼୍ ଆଦୌ ଖାଆନ୍ତୁ ନାହିଁ, ହେଲ୍ଥ ପ୍ରୋବ୍ଲେମର ସମ୍ଭାବନା ଅଛି, କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Pentacles, Four of Swords, Queen of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଯେତେବେଳେ ଆମକୁ ବହୁତ କିଛି ମିଳେ, ଆମେ ଖୁସି ହେଇଯାଉ, ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଉ। ଯେତେବେଳେ ବହୁତ କିଛି ମିଳେନି, ଆମେ ଟ୍ରାଏ କରି କରି, ସେତେବେଳେ ଆମେ ଭଗବାନଙ୍କୁ ବି ଗାଳି ଦେଉ, ଦୁଃଖୀ ବି ହେଇଯାଇଥାଉ। ଏ ହେଉଛି ଆମର ଲାଇଫ୍। ଏକ ଦୁଃଖର ଫେଜ୍ରୁ ଆପଣ ଆଜି ବାହାରିକି ଏକ ସୁଖର ଫେଜ୍କୁ ଆସିବେ। ସୁଖର ପୃଷ୍ଠାରେ ଆଜି ଆପଣ ସୁନ୍ଦର ଭାବରେ ଏକ ସୁନ୍ଦର କୋଟେସନ୍ ଭଳି ଆଜି ଝଟକି ଉଠିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ମିଳିବ, ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଇମ୍ପୋର୍ଟାଣ୍ଟ କାର୍ଯ୍ୟରୁ ଆଜି କିଛି ଲାଭ ପାଇବେ, ପେଣ୍ଡିଂ ମନି ଆଜି ପ୍ରାପ୍ତି ହେବ, ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା କୌଣସି ଗରିବ ବ୍ୟକ୍ତିକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Wands, the World card, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣଙ୍କର କୌଣସି କାର୍ଯ୍ୟକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, କିଛି ରିଲେସନକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆପଣ ଆଜି କାମ ଉପରେ ଗୁରୁତ୍ୱ ଦିଅନ୍ତୁ। କାମ ହିଁ ଆପେ ଆପେ ସବୁ ସଜାଡ଼ି ଦେଇଥାଏ। ଆଜି କାମକୁ ନେଗ୍ଲେକ୍ଟ କରିକି ଅଲଗା ଦିଗରେ ଡାଇଭର୍ଟ ହୁଅନ୍ତୁ ନାହିଁ। କାମ ବି ଠିକ୍ ହେବନି, ଅଲଗା ଦିଗ ବି ଠିକ୍ ରହିବନି। ଆପଣଙ୍କୁ ଆଜି ଯାହା ଦାୟିତ୍ୱ ମିଳୁଛି ତାକୁ ହିଁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ପିତାଙ୍କୁ ନେଇକି ଆଜି କିଛି ଅବଶ୍ୟ ଚିନ୍ତାରେ ରହିବେ, ତାଙ୍କର କିଛି ଗୁଡ୍ ନ୍ୟୁଜ୍ ଅବଶ୍ୟ ବି ପାଇବେ। ଆପଣ ଆଜି ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ।
କୌଣସି ଆପଣ ଶତ୍ରୁକୁ ମଧ୍ୟ ଆଜି ଜୟ କରିବେ କର୍ମ ଦ୍ୱାରା। ଯଦି କମ୍ପିଟିସନ୍ କିଛି ଅଛି, ଆପଣଙ୍କ ପାଇଁ ଭଲ ରହିବ। ଆପଣ ଭଲ ଗେଟଅପ୍ରେ ତ ଥାଆନ୍ତି ଅଲରେଡ଼ି, ଆପଣ ଖାଲି ପ୍ରିପେୟାର ହେଇକି ଭଲରେ ଯାଆନ୍ତୁ। ମହିଳାମାନେ, ଆପଣ ଆଜି ଘର କାମ, ବାହାର କାମ, ବହୁତ କାମରେ ଆଜି ବିଜି ରହିବେ। ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ନେଇକି ଆପଣ ଆଜି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Cups, the High Priestess, Queen of Cups। ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଖୁସି ଦେବେ, ଆଶୀର୍ବାଦ କରିବେ, ଗାଇଡାନ୍ସ ମିଳିଯିବ। ଆଜି କୌଣସି ସିନିୟର ପର୍ସନଙ୍କ ଠାରୁ ମଧ୍ୟ ଆପଣଙ୍କୁ ଗାଇଡାନ୍ସ ମିଳିଯିବ। ଅଫିସରେ ବସ୍ ଆଜି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି। ଆପଣଙ୍କର କାମର ବହୁତ ପ୍ରଶଂସା ମିଳିବ। ଆପଣଙ୍କ କାମ ମଧ୍ୟ ବହୁତ ପରଫେକ୍ଟ ହେବ। ଆପଣ ଏମିତି ବି କରି ବି ଥାଆନ୍ତି। ଦୂରଯାତ୍ରା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଦୂରଯାତ୍ରା ଯଦି କରୁଛନ୍ତି, ଯାତ୍ରା ବ୍ୟୁଟିଫୁଲ୍ ରହିବ। ଆଜି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ସମୟ କଥା ହେଇପାରନ୍ତି କିମ୍ବା ମିଟ୍ ହେବ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆଜି ସିନିୟରଙ୍କ ଠାରୁ କିମ୍ବା ଆପଣଙ୍କର ଟିଚରଙ୍କ ଠାରୁ କିଛି ପ୍ରଶଂସା ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ମାଇଣ୍ଡ ଆଜି ଫ୍ରେଶ୍ ରହିବ। ପିଲାଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ବି କଟେଇବେ। ପିଲାମାନଙ୍କର ଏକ ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ହାତରେ ସିନ୍ଦୁର କିମ୍ବା ରେଡ୍ ଇଙ୍କରେ ସ୍ୱସ୍ତିକ ଚିହ୍ନ କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। ତୁଳା ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆମେ ଯଦି ବୁଦ୍ଧି ବିଚାରି କାର୍ଯ୍ୟ କରିବା, ପ୍ରମାଦ ଆମକୁ ପଡ଼ିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସିଲି ମିଷ୍ଟେକ୍ ପାଇଁକି କିଛି କଷ୍ଟ ପାଇପାରନ୍ତି। କୌଣସି କାମକୁ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ବେଳେବେଳେ କିଛି ନ ଭାବିକି ଖୁସି ପାଇଁକି କରିଦିଅନ୍ତି, କିନ୍ତୁ ସେଇଥିରେ ଆପଣ ଫସିଯାଆନ୍ତି। ଆଜି ଆପଣ ରାଇଟ୍ କାମ କରନ୍ତୁ, ନହେଲେ କାମ କରନ୍ତୁ ନାହିଁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମରେ ଆଜି ବହୁତ ବିଜି ରହିବେ। ସମୟ ଆଜି ଆପଣଙ୍କୁ ଅଭାବ ବି ହେବ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, କଳି ଝଗଡ଼ା, କୋର୍ଟ କଚେରୀ କାମ ଅଛି, ଆପଣ ଭଲ ଭାବରେ କରିନିଅନ୍ତୁ, ଦେଖନ୍ତୁ, କନସଲ୍ଟ କରନ୍ତୁ, ନେଗ୍ଲେକ୍ଟ କରନ୍ତୁନି। କୌଣସି ଆଜି ଭରସା କାହା ଉପରେ ରଖନ୍ତୁନି। ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଦୌ ତ ନୁହେଁ, ନୋନ୍ ପର୍ସନଙ୍କ ସହିତ ବି ଆଜି ଆଦୌ ରଖନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଆଜି ନିଜ ଲୋକ ଯାହାକୁ ନିଜର ଭାବୁଛନ୍ତି କିମ୍ବା ଅତି ନିଜ ଲୋକ ଶତ୍ରୁ ରୂପରେ ହେଇ ଟ୍ରାନ୍ସଫର ହେଇପାରନ୍ତି। ସେଥିପାଇଁକି ଆପଣ ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Wands, Nine of Swords, Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି ମିଳିପାରେ, କିଣାକିଣି କରିପାରନ୍ତି, କିଛି ବି ଆପଣ ଆଜି କରିପାରନ୍ତି। ଆପଣ ଯେମିତି ଚାହୁଁଛନ୍ତି, ଆପଣ ଲଢ଼େଇ ଚାହୁଁଛନ୍ତି, ଲଢ଼େଇ କରିପାରିବେ, ଆପଣ ଜିତିବେ। ଆପଣ ଆଜି କିଛି ଏନର୍ଜି ଦେବେ ପଜିଟିଭ୍ ଦିଗରେ କାମ କରିବା, ନିଜର ରିସର୍ଚ୍ଚ ଟାଇପ୍ର କାମ ଆପଣ ବହୁତ ପସନ୍ଦ କରନ୍ତି, ଆଜି ସେଇ ଦିଗରେ ଦିଅନ୍ତୁ। ଯେଉଁ ଦିଗରେ କିନ୍ତୁ ମନେ ରଖନ୍ତୁ, ଆମକୁ ପଜିଟିଭ୍ ଦିଗରେ ଦେଲେ ପଜିଟିଭ୍ ମିଳିଥାଏ, ନେଗେଟିଭ୍ରେ ଦେଲେ ନେଗେଟିଭ୍ ତା'ର ମିଳିଥାଏ। ଯେମିତି ମଞ୍ଜି ସେମିତି ଗଛ, ସେମିତି ବୀଜ ସେମିତି ଫଳ ହେଇଥାଏ। ଆପଣ ଆଜି ବହୁତ ଏନର୍ଜି ଲେବୁଲ୍ ହାଇ ରହିବ, ହେଲେ ଆପଣ ସେମିତି କାମ କରନ୍ତୁ, ସେମିତି ଜ୍ଞାନ ପ୍ରାପ୍ତି ହେବ। ଆଜି ଜ୍ଞାନ ପ୍ରାପ୍ତି ପାଇଁକି କିଛି ସାକ୍ରିଫାଇସ୍ କରିବେ। ଏ କାର୍ଯ୍ୟ ବି ଆପଣ ବହୁତ ଶ୍ରଦ୍ଧାର ସହିତ କରିଥାନ୍ତି। ଦୂରଯାତ୍ରା ବହୁତ ଭଲ ରହିବ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ବି ପାଇବେ। ଆଜି କିଛି ମଙ୍ଗଳମୟ କାର୍ଯ୍ୟ କରିକି ଆପଣ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହୋଇଯିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଏଣ୍ଟରଟେନରୁ ଆଗ୍ରହ ଅଧିକ ଆସିବ। କୌଣସି ଜନ୍ମର ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି କିଛି ବାଦାମ ଆପଣ କୌଣସି ବ୍ୟକ୍ତିକୁ ଦେଇପାରିବେ, ମାଙ୍କଡ଼ ଯଦି ମିଳୁଛନ୍ତି ମାଙ୍କଡ଼କୁ ବି ଦେଇପାରିବେ, ନଚେତ କୌଣସି ଗରିବ ବ୍ୟକ୍ତିଙ୍କୁ ମଧ୍ୟ ଶ୍ରଦ୍ଧାର ସହିତ ବାଦାମ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ଧନୁରାଶି, ତ ହ୍ୱିଲ୍ ଅଫ୍ ଫର୍ଚୁନ୍ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ସିରିୟସ୍ ଆଜି ନ ହେବେ, ଆପଣଙ୍କ ଚାନ୍ସକୁ ଆଉ କିଏ ନେଇଯିବ। ଆଜି ବହୁତ କାମ କରିବେ, ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ମୁଡ଼କୁ ବିଗାଡ଼ି ଦେଇପାରନ୍ତି। ଆପଣ ବି ଏ ଦିଗରେ କିଛି ଷ୍ଟେପ୍ ନେଇଯିବେ, କୌଣସି ଜିନିଷକୁ ଆପଣ ଅଧା ଛାଡ଼ନ୍ତି ନାହିଁ। ଆଜି ଆପଣ କାହାକୁ ଉତ୍ତର ଦେବେ, କିନ୍ତୁ ତାହାର ପୁଣି ରିଟର୍ଣ୍ଣରେ ଆପଣଙ୍କୁ ନେଗେଟିଭ୍ କିଛି ମିଳିବ। ଏଥିରୁ ମିଳିବ କ'ଣ? ଆପଣ ଆଜି ଏନର୍ଜିକୁ ନେଗେଟିଭ୍ ଦିଗରେ ଦିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଅନ୍ୟମାନଙ୍କର କଥା ଶୁଣନ୍ତୁ। ଆପଣଙ୍କ କଥା ଆଜି ରଖାଯିବ କି ନାହିଁ ସନ୍ଦେହ ଅଛି, ତେଣୁ ଆପଣ ସିଚୁଏସନ୍ ଦେଖିକି ଉପସ୍ଥାପନ କରନ୍ତୁ। ପ୍ରୋଜେକ୍ଟ ୱାର୍କ ଆପ୍ରୁଭାଲ୍ ପାଇଁକି ଯଦି ଦେଇଛନ୍ତି, ପେପର ୱାର୍କ ଡକୁମେଣ୍ଟ ଦେଇଛନ୍ତି ସବୁ, ୟାକୁ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି କଥାକୁ ନେଇକି କଳି ଝଗଡ଼ା ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏହି ଦିଗରେ ଆପଣଙ୍କୁ ଆଜି କିଛି ଆନ୍ସର୍ ଦେବାକୁ ପଡ଼ିବ, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ହେଲ୍ଥର ସ୍ପେଶାଲ କେୟାର ନିଅନ୍ତୁ। ଆଜି ଶତ୍ରୁ ପୀଡ଼ା ବି ଅଛି, ଲୋନ୍ ସମ୍ବନ୍ଧିତ କାମ ଆଜି ଆଦୌ କରନ୍ତୁ ନାହିଁ, କିନ୍ତୁ ଏଇ ଦିଗରେ ଯଦି କିଛି କରିବାକୁ ଅଛି ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ପାଠ କରନ୍ତୁ। ମକର ରାଶି, Nine of Pentacles, Knight of Pentacles, King of Cups, ବହୁତ ବଢ଼ିଆ କାର୍ଡ଼, ଖୁସି ରହିବେ। କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ, ଯାତ୍ରା ମଧ୍ୟ ବହୁତ ଭଲ ରହିବ, ଅର୍ଥ ତ ଆଜି ପ୍ରାପ୍ତି ହେବ, ଫାଇନାନ୍ସିଆଲ ଆପଣ ଆଜି ଷ୍ଟ୍ରଙ୍ଗ ହେବେ। ଯେଉଁମାନେ କିଛି କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଆଉ ପିଲାମାନଙ୍କର ଆଜି ଖୁସି ଖବର ବି ପାଇଯିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଦୁଇଟା ଜେନେରେସନ୍, ଉପର ଜେନେରେସନ୍ ତଳ ଜେନେରେସନ୍ ବହୁତ ସହିତ ସୁନ୍ଦର ଆଜି କମ୍ପାଟେବିଲିଟି ରହିବ, ଆଜି ବାଲାନ୍ସ କରିବେ। ଆପଣଙ୍କର ଲାଇଫ୍ର ଆଜି କିଛି ଖୁସି ଖବର ମିଳିବ, ଏକ ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ, ଏକ ଅସୁବିଧାରୁ ଆପଣ ଆଜି ଉଦ୍ଧାର ପାଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Swords, Nine of Cups, the Tower card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯଦି କୌଣସି ପ୍ରସ୍ତାବ ଆସୁଛି, ଆପଣ ଆକୁ ପ୍ଲାନିଂ କରି ରଖନ୍ତୁ, ଡିନାଇ କରନ୍ତୁ ନାହିଁ। କିଛି ଆପଣଙ୍କର ଯୋଜନା ଆଗକୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଆପଣଙ୍କ କଥାକୁ ବି କହିବେ, କିନ୍ତୁ ଠିକ୍ ଟାଇମ୍ରେ କୁହନ୍ତୁ, ଷ୍ଟାର୍ଟିଂରେ କିଛି କରନ୍ତୁ ନାହିଁ। ଆପଣ ଅନ୍ୟମାନଙ୍କର ମତ ନେଇକି ବୁଦ୍ଧି ବିଚାରି କେଉଁ ଭଳିଆ ଅଛନ୍ତି, କାମରେ ମୁଡ଼ରେ ଅଛନ୍ତି, ଆପଣ ଉପସ୍ଥାପନ କରନ୍ତୁ, ଆପ୍ରୁଭାଲ୍ ମିଳିଯିବ। ନଚେତ ଆପଣ ଆଜି କୌଣସି ପେପର ଡକୁମେଣ୍ଟ ରିଜେକ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଏବେ ବି ଆପଣଙ୍କର ଏଇଟା ବି କିଛି ଦିନ କଣ୍ଟିନ୍ୟୁ ହେବ ସଂକ୍ରାନ୍ତି ପର୍ଯ୍ୟନ୍ତ। ତେଣୁ ଆପଣ ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଯଦି କିଛି କାମ ଅଛି, ଆପଣ ଦେଖି ଚାହିଁକି ଷ୍ଟେପ୍ ନେବେ, ବିଚାର କରିକି କଲେ କିଛି ଆପଣଙ୍କୁ ଲାଭ ମିଳିବ। ଆଜି ମାଆଙ୍କର ଦେହ କିଛି ଯଦି ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କର ଘରକୁ ସଫା କରିବା, ଘର କାମ କରିବା, ଘର ପାଇଁ କିଛି କିଣାକିଣି କରିବା, ଏ ଦିଗ ଆଜି ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ପ୍ଲାନିଂ କରିବେ, ଇନଭେଷ୍ଟମେଣ୍ଟ କରିବା, ଗାଡ଼ି କିଣିବା, ଭୂମି କିଣିବା, ଏସବୁ ଯଦି କାମ ଅଛି, ଏ ଦିଗ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ମଥାରେ ମସୁର ଡାଲି ବୁଲେଇକି 3 ଥର ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ମୀନ ରାଶି, Three of Pentacles, Seven of Wands, King of Swords. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ରହିବ। ଗେଟଅପ୍କୁ ନେଇକି ପ୍ରଶଂସା ବି ପାଇବେ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିଯିବ, କୌଣସି ଖୁସିର ଖବର ଆପଣଙ୍କୁ ବି ପ୍ରାପ୍ତି ହେବ।
ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। କିଛି ମିଟିଂ ଡିସ୍କସନ୍ ଯଦି କୌଣସି ଦିଗରେ ଅଛି, ଏ ଦିଗ ତ ଆଜି ବଢ଼ିଆ ରହିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ, ମନର ଖୁସି ଆଜି ଅଧିକ ଗୁଣ ବଢ଼ିଯିବ। ଆପଣଙ୍କୁ ଆଜି ଭଗବାନଙ୍କ ଠାରୁ ବି କେଉଁ ବାଟରେ କିଛି ଆଶୀର୍ବାଦ ପ୍ରାପ୍ତି ହେବ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ପାଇବେ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଖାଦ୍ୟ ଆଜି ପସନ୍ଦର ମିଳିବ, ବହୁତ ବଢ଼ିଆ ଦିନ ଅଛି। ମହିଳାମାନେ ଜୁଏଲାରୀ, ବସ୍ତ୍ର, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ, ସେମାନଙ୍କର କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ପାଖ ପଡ଼ିଶା କିମ୍ବା ଅଫିସରେ ଆପଣଙ୍କର କଲିଗ୍ ଏସବୁଙ୍କ ସହିତ ଆଜି ବଢ଼ିଆ ରିଲେସନ୍ ରହିବ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଣ୍ଟା ଗଛରେ ଆପଣ ଆଜି ଗୁଡ଼ ଜଳ ଢାଳନ୍ତୁ, ଦିନ ଆହୁରି ସୁନ୍ଦର ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।